ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସାବିତ୍ରୀ ଅମାବାସ୍ୟା। Happy Savitri to all beautiful ladies. ଆଜି ମୁଁ ବହୁତ ଦିନ ପରେ ଆସିଲି ଭିଡ଼ିଓ କରିବାକୁ। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ତିଆରି କରୁଛି, କିଏ କିଏ ଆସୁଛନ୍ତି, ଆଜି କେମିତି କ'ଣ ପୂଜା ହେଉଛି, ଚାଲନ୍ତୁ ଦେଖିବା। ଏଠି ମୁଁ ପଳେଇ ଆସିଛି ଠାକୁରଙ୍କୁ ବନେଇବା ପାଇଁ ଆଉ ଶିଳ ନେଇ ଆସିଛି। ଏଠି ହଳଦୀ ରଖିଛି, ହଳଦୀରେ ବନେଇବି। ଏଠି ମୁଁ ଠାକୁରଙ୍କୁ ବନେଇ ଦେଇଛି ଆଉ ଏଠି ଯାହା ତାଙ୍କୁ ପିନ୍ଧେଇକି ସଜେଇବି, ଏଠି ସବୁ ହଳଦୀ ପାଣିରେ ଧୋଇକି ନେଇ ଆସିଛି। ଏବେ ଠାକୁରଙ୍କୁ ସଜେଇଦେବି। ଏଠି ଇସୁ ଗାଧୋଇ ପାଧେଇ ଆସିକି ମୋତେ ହଇରାଣ କରିବାରେ ଷ୍ଟାର୍ଟ କରିଦେଇଛି। ଏଇଠି ଆମର ପୂଜା ଷ୍ଟାର୍ଟ ହେବାକୁ ଆସିଲେଣି, ସମସ୍ତେ ପଳେଇ ଆସିଲେଣି। ମଝିରେ ମଝିରେ ମୁଁ ଭିଡ଼ିଓ କରିପାରୁନି, ଇସୁ କରେଇ ବି ଦେଉନି, ତ ଯେତିକି ପାରୁଛି ସେତିକି କରୁଛି। ଏଇଠି ଆମର ପୂଜା ଏବେ ଷ୍ଟାର୍ଟ ହେଇଯିବ। ଏଠି ଆମର ବହି ପଢ଼ିବା ଏବେ ଷ୍ଟାର୍ଟ ହେଇଗଲାଣି। ଆଜି ଆମେ ଟିକେ ଜଲ୍ଦି ଜଲ୍ଦି କରିଦେଉଛୁ, ଜଣେ ସେଥିରୁ ଅଫିସ୍ ଯିବେ, ସେଥିପାଇଁ ଆମେ ଟିକେ ଜଲ୍ଦି ପୂଜା ବି ସାରି ଦେଉଛୁ। ଚାଲନ୍ତୁ, ପୂଜା କରିକି ପାଣି ଛଡ଼େଇଦେବେ। ବହି ପଢ଼ି ସାରିଲା ପରେ ପାଣି ବି ଛଡ଼ା ହେଇଗଲା। ପୂଜା ସରିଗଲା, ଏବେ ସବୁ ଭୋଗ ରାଗ ସବୁ ହେଇଗଲା। ଏବେ ଆମର ସେଲ୍ଫି ଟାଇମ୍। ଏବେ ଆମେ ଠାକୁରଙ୍କ ପାଖରେ ବସିକି ସେଲ୍ଫି ନେଇଗଲୁ। ପାଖରେ ଆଉ କେହି ନାହାନ୍ତି, ସେଥିପାଇଁ ସେଲ୍ଫି। ଏଠି ଠାକୁରଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଠାକୁରଙ୍କର ବି କେତେଟା ଫଟୋ ଉଠି ଦେଇଛି। ମୋତେ ତ ଭଲ ଦେଖାଯାଉଛନ୍ତି, ଆପଣ କୁହନ୍ତୁ କେମିତି ଲାଗୁଛନ୍ତି। ଏଇଠି ମୁଁ ଏବେ ଆସିଯାଇଛି ମୋ ପାଇଁ ପଣା ରେଡ଼ି କରିବାକୁ, ପଣା ତିଆରି କରିବାକୁ। ଆଉ ପଣ୍ଡା ବାବୁ, ଇସୁ, ସେ ତ ତାଙ୍କର ରୋଷେଇ ହେଇଛି, ଖାଇବେ। କିନ୍ତୁ ମୁଁ ଆଜି ଦିନଯାକ କିଛି ଖାଇବିନି, କେବଳ ପଣା ପିଇକି ରହିବି। ଏଠି ମୁଁ ମୋ ପାଇଁ ପଣା ବନାଉଛି। ଛେନା, କ୍ଷୀର, ଦହି, ଚିନି, ନଡ଼ିଆ, କଦଳୀ, ବେଦନା ଏଇସବୁ ପକେଇକି ମୋ ପାଇଁ ପଣା ପ୍ରସ୍ତୁତ କରିଦେଲିଣି। ଏବେ କେବଳ ପଣା ପିଇବି ଆଉ ତାପରେ ରାତିରେ ବି ପଣା ପିଇକି ହିଁ ଶୋଇବି। ଆଜି ମୋ ଦିନଯାକ କେବଳ ପଣାରେ ଯିବ। କେମିତି ଦେଖାଯାଉଛି କହିବେ। ଏବେ ଆମେ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି କେମିତି ସାବିତ୍ରୀଙ୍କୁ ବି ବସେଇଛନ୍ତି। ଚାଲନ୍ତୁ ଜଗନ୍ନାଥ ଦର୍ଶନ କରିବା। ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।